ପୁରୀକୁ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜୁନ୍ 1ରୁ ପୁରୀକୁ ଆସିବନି ଟ୍ରେନ୍, ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ଛାଡ଼ିବନି। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମପୁର ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବନି ବୋଲି ନିଷ୍ପତ୍ତି ହୋଇଛି। ପୁରୀ ବଦଳରେ ଭୁବନେଶ୍ୱରରୁ ଯାତ୍ରା କରିବ ପୁରୁଷୋତ୍ତମ ଏକ୍ସପ୍ରେସ୍। ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ଷ୍ଟେସନ ଯିବନି। ଅନ୍ୟ ଦେଶ ଯାଏ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳପଥ। ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଉଛି, ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ରହିଛି। ପୂର୍ବତଟ ରେଳପଥ ଏହି ସୂଚନା ଦେଇଛି, କାରଣ ଅନ୍ୟ ଆଦେଶ ନ ଆସିବା ଯାଏ ଏହି ଚଳାଚଳ ବନ୍ଦ ରହିବ। ପୁରୁଷୋତ୍ତମପୁର ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବନି ବୋଲି ନିଷ୍ପତ୍ତି ହୋଇଛି। ସେପରି ପୁରୀ ବଦଳରେ ଭୁବନେଶ୍ୱରରୁ ଯାତ୍ରା କରିବ ପୁରୁଷୋତ୍ତମପୁର ଏକ୍ସପ୍ରେସ୍। ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ଷ୍ଟେସନ ଯିବ ନାହିଁ। ଏହାକୁ ନେଇ ବର୍ତ୍ତମାନ ରେଳ ବିଭାଗ ସୂଚନା ଦେଇସାରିଛି, ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ପୁଣି ଥରେ ନଜର ପକାଇବା ସେଇ ଖବର ଉପରେ, କାରଣ ବଡ଼ ଖବର ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆସୁଛି। ଜୁନ୍ 1ରୁ ପୁରୀକୁ ଆସିବନି ଟ୍ରେନ୍, ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ଛାଡ଼ିବନି। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବନି ବୋଲି ନିଷ୍ପତ୍ତି ହୋଇଛି। ପୁରୀ ବଦଳରେ ଭୁବନେଶ୍ୱରରୁ ଯାତ୍ରା କରିବ ଏହି ଏକ୍ସପ୍ରେସ୍। ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ଷ୍ଟେସନ ଯିବନି। ଅନ୍ୟ ଦେଶ ଯାଏ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳପଥ।